ସମସ୍ତେ ଜାଣିଛେ ବର୍ତ୍ତମାନ କୋଭିଡ-19 କିଭଳି ସାରା ବିଶ୍ୱକୁ କବଳିତ କରି ଚାଲିଛି। ଏହି ମହାମାରୀରୁ ବର୍ତ୍ତାଇବା ପାଇଁ ଉଭୟ ଭାରତ ସରକାର ଏବଂ ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେହିଭଳି ମାଲକାନଗିରି ଜିଲ୍ଲା ପ୍ରଶାସନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳଗୁଡ଼ିକରେ କିଭଳି ସୁରକ୍ଷିତ ରୂପେ ପ୍ରତ୍ୟେକଟି କାର୍ଯ୍ୟ ସମ୍ପାଦନ ହୋଇପାରିବ, ସେଥିପାଇଁ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାଭିମାନ ଅଞ୍ଚଳରେ ସ୍ଥାନୀୟ ବିଡିଓ, ତହସିଲଦାର ଏବଂ ବିଭିନ୍ନ ବିଭାଗର ଅଧିକାରୀ, ଏନଜିଓ କର୍ମୀ, ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ବୈଠକ କରି ସବୁ ତଦାରଖ କରାଯାଇଥିଲା ଏବଂ ସମସ୍ତ କ୍ଷେତ୍ରକୁ ପରିଦର୍ଶନ କରି ନିଜେ ଘର ଘର ବୁଲି ପିଲାଙ୍କୁ ବହି ବାଣ୍ଟିଥିଲେ। ତାହା ସହ ମନରେଗାରେ ନିୟୋଜିତ ବିଭିନ୍ନ କାମରେ ଶ୍ରମିକମାନଙ୍କ ସହିତ ମିଶି ସେମାନଙ୍କର ସୁଖ ଦୁଃଖ ବୁଝିବା ସହିତ ମାସ୍କ ବଣ୍ଟନ କରିଥିଲେ। ସରକାରଙ୍କ ଦ୍ୱାରା ପିଡିଏସ୍, ପେନସନ, ଏମଡିଏମ୍ ଏବଂ ଆର୍ଥିକ ସହାୟତା ପ୍ରକୃତ ହିତାଧିକାରୀଙ୍କୁ ମିଳିଛି କି ନାହିଁ ସ୍ଥାନୀୟ ଗ୍ରାମ ବାସିନ୍ଦାକୁ ପଚାରି ବୁଝିଥିଲେ। ସ୍ୱାଭିମାନ ଅଞ୍ଚଳ ପାଇଁ ଜିଲ୍ଲା ପ୍ରଶାସନ ଏବଂ କିଛି କର୍ତ୍ତବ୍ୟନିଷ୍ଠା ଅଫିସରଙ୍କର ଦିନରାତି ଏକ କରୁଥିବା ପରିଶ୍ରମ ହିଁ ପ୍ରମାଣିତ କରୁଛି କି ସରକାରଙ୍କ ପାଇଁ ପ୍ରତ୍ୟେକଟି ଅଞ୍ଚଳରେ ବ୍ୟକ୍ତି ମୂଲ୍ୟବାନ ଅଟନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।